ତା ଛଡ଼ା ମାର୍ଚ୍ଚ ମାସରେ ସଦର ଥାନାରେ ମୋଗଲ ଏରିଆରେ ବି ତାଙ୍କର ଗୋଟେ ସେମାନେ ଅଫେନ୍ସକୁ କମିଟ୍ କରିଥିଲେ। ତ ସେଥିରେ ବି ତାଙ୍କର ସେମାନେ ନେମ୍ଡ ଏଫଆଇଆର, ମାନେ ଏଫଆଇଆର ନେମ୍ଡ ଆକ୍ୟୁଜ୍ ଅଛନ୍ତି। ତ ଆମର ନିହାତି ବହୁତ ଦିନ ଧରି ତାଙ୍କର ଉପରେ ସର୍ଭେଲେନ୍ସ ଥିଲା। କାଲି କ୍ରେଡିବଲ ଇନଫର୍ମେସନ ମିଳିଲା, ତା ଉପରେ ଆମେ କାରବାଇ କଲୁ।
ଏଇ ଯୋଉ ଚଢ଼ାଉ ଉପରେ
ସୋର ସହିତ ତାର କିଛି କନେକ୍ସନ ନାହିଁ, ସୋରର ଯୋଉ ହେଇଥିଲା ଘଟଣା?
କହି হবে ନାହିଁ, ଏବେ ଆମେ ତଦନ୍ତ କରୁଛୁ, ମେ ବି।
ଏଇ ଯୋଉ ଚଢ଼ାଉ ହେଲା, କୋଉ କୋଉ ପୋଲିସ ଅଧିକାରୀମାନେ ଏଥିରେ ଦାୟିତ୍ୱ ନେଇଥିଲେ?
ଆମର ସ୍ପେଶାଲ ଟିମ୍ ଅଛି, ରେଡିଂ ଟିମ୍ ଅଛି। ସେ ସ୍ପେଶାଲ ଟିମ୍, ମାନେ ବ୍ରଡର ଯେ ସ୍ପେଶାଲ ଟିମ୍ ଅଛି, ସେଇ আমাকে ସିମୁଲିଆ, ସୋର ସିମୁଲିଆ ଆଡ଼େ ବି ରେଜଲ୍ଟ ଦେଇଛନ୍ତି, ଏ ମାନେ ଆଡ଼େ ବି ରେଜଲ୍ଟ ଦେଇଛନ୍ତି। ତ ଆମର ସ୍ପେଶାଲ ଟିମ୍ ବଢ଼ିଆ କାମ କରୁଛେ। ଦୁଇ ଆଡ଼ର ଯୋଉ ମେନ୍ ଦୁଇଟା ଗ୍ୟାଙ୍ଗ ଥିଲା, ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ତ ଆମେ ନିହାତି ଆସ୍ୟୋର୍ଡ ଅଛୁ କି ଆଗାମୀ ଦିନରେ ପ୍ରପର୍ଟି ଅଫେନ୍ସ ଆମ ବାଲେଶ୍ୱର ଅଞ୍ଚଳରୁ କମିବ।
ସାର୍, ଆଜି
ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ଗୋଟେ ଆରଜି ଗ୍ୟାଙ୍ଗ କହିକରେ ଗୋଟେ ଗ୍ରୁପ ଅଛି, କ୍ରିମିନାଲ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା ଇଣ୍ଡଷ୍ଟ୍ରିଆଲ ଏରିଆ, ବଲରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ ଅଛନ୍ତି।
ନିଚକୁ
ଏ ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି ଆରଜି ଗ୍ୟାଙ୍ଗ କହିକରି କ'ଣ ଗ୍ରୁପ୍ ଅପରେଟ୍ କରୁଛେ। ତ କାଲି ରାତି ବେଲା ଆମର special team as per the credible information ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ ଗବଗାଁ ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଆକ୍ୟୁଜ୍ ସ୍ପଟ୍ର ଡିଟେନ୍ ହେଲେ। ତାଙ୍କର ପୋଜେସନରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲଙ୍ଗା କୋଟରୀ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ୍, ଆମର ଇନଭେଷ୍ଟିଗେସନ୍ ଚାଲିଲା। ସେଇ ଇନଭେଷ୍ଟିଗେସନରେ ସେମାନେ ଆଉ ଲିଡ଼ିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ ଏଇ ଆମର ରେଡ୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାକ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନ୍ଷ୍ଟ ଏବେ ଯାଇ ଆମେ ମୋର୍ ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ିଏ କେସ୍ରେ ରହିଛି। ତାଙ୍କର ପୋଜେସନରୁ ଆମେ ଛଅଟା ପିଷ୍ଟଲ, ନଅଟା ନମ୍ବର ଅଫ୍ ବଲ୍ ଆମୁନେସନ୍, ଗୋଟେ ତେଲଙ୍ଗା କଟୋରୀ, ପାଞ୍ଚଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ, 60,000 ଟଙ୍କା କ୍ୟାସ୍, ଗୋଟେ ମୋଟର ସାଇକେଲ ସିଜ୍ କରାହେଇଛି।
ସାର୍, ଆଗରୁ ଏମାନଙ୍କ ନାଁରେ କୋଉଠି କେସ୍ ଫେସ୍ ଅଛି କୋଉ ଥାନାରେ?
ଏମାନଙ୍କର ନାଁରେ ବହୁତ ଗୁଡ଼ିଏ ଥାନା, ଆମର ବାଲେଶ୍ୱର ଅଞ୍ଚଳର ବହୁତ ଗୁଡ଼ିଏ ଥାନାର ତାଙ୍କର ଅଗେନ୍ଷ୍ଟ କେସ୍ ଅଛି।
ହାତ ଆସୁଛି
ମୋର୍ ଦେନ୍ 20 କେସ୍ ଚିହ୍ନଟ କରାହେଇଛି ଏବେ ଯାଇ।
ତୁମେ ଲେଖ
ବାଲେଶ୍ୱର ଟାଉନ, ବସ୍ତା PS, ସଦର PS, town PS, SK PS, Nilgiri PS,
ତମେ ତ ଲେଖିଦେଇଥାନ୍ତ, ମୋଠୁ ନେଇ ଦେଇଥାନ୍ତ।
ନାହିଁ, ତୁମେ ହିଁ ତୁମେ ହିଁ
ଏଗୁଡ଼ା ଥାନାରେ ତାଙ୍କର ଅଗେନ୍ଷ୍ଟ କେସ୍ ରୁଜୁ ହେଇଛି।
ସାର୍, ଏଇଟା ପୁରୁଣା, ପୂର୍ବରୁ ତ ବହୁତ ଗ୍ୟାଙ୍ଗ ଥିଲା। ସେ ଗ୍ୟାଙ୍ଗର ଏଇମାନେ ସଦସ୍ୟ ନା ଏବେ ନୂଆ ଗୋଟେ ଗ୍ୟାଙ୍ଗ କରିକି ରାଜପଥକୁ?
ଯାହା ଜଣା ପଡୁଛି କି ଏମାନେ ପୁରୁଣା কোনো ଗ୍ୟାଙ୍ଗର ସଦସ୍ୟ ଥିଲେ। ସେ ଗ୍ୟାଙ୍ଗରୁ ସେପାରେଟ୍ ହେଇକରି ନିଜର ଗୋଟେ ଗ୍ୟାଙ୍ଗ ବନାଇକରି ଅପରେଟ୍ କରୁଥିଲେ। ବଟ୍ ଆମର ସ୍ପେଶାଲ ଟିମ୍ର ମେହନତ, କ୍ରେଡିବଲ ଇନଫର୍ମେସନ ରିଜଲ୍ଟରେ ଆଜି ଏ ଗ୍ୟାଙ୍ଗ ବଷ୍ଟ ହେଇଛି।
ସାର୍, ସେମାନେ ଲୋକାଲ ଲୋକ ନା ବାହାରିଆ ପିଲା ଏମାନେ?
ଏମାନେ ଲୋକାଲ ଲୋକ।
ସାର୍, ଏଇ ଯୋଉ ପିଷ୍ଟଲ ଗୁଡ଼ା ସେମାନେ କୋଉଠୁ ଆଣୁଥିଲେ, କଣ ଜଣାପଡୁଛି ଏତେ ସଂଖ୍ୟାରେ?
ସେଟା ଆମେ ଆମର ତଦନ୍ତ ଚାଲୁଛି।
ଲାଇଟ୍ ଆସୁଛି ଅବିନାଶ ଭାଇ।
Most probably it is from outside the state, ଯାହା ଏବେ ତଦନ୍ତରେ ଜଣା ପଡୁଛି, but specifics will be ଯେତେ ଶୀଘ୍ର କ୍ଲିୟର হবে ସେତେ ଶୀଘ୍ର ଆମେ ଆପଣମାନଙ୍କୁ
ସାର୍, ଏଇ କାରବାରରେ ସେମାନେ ସମ୍ପୃକ୍ତ ଥିଲେ, ଯୋଉ ବନ୍ଧୁକ ଆଣିକି ଏଠି ଇଏ କରିବା?
ସେଇ ଆଙ୍ଗେଲ ବି ଆମେ ଏକ୍ସପ୍ଲୋର କରୁଛୁ।
ସ୍ପେସିଫିକ କାଲି ରାତିରେ କିଛି ପ୍ଲାନ୍ କରୁଥିଲେ କି ସେମାନେ, ଟିମ୍ ୱାର୍କ କୋଉଠି
ହଁ, ନିହାତି ଗୋଟେ ଜାଗାରୁ ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ସେମାନେ ଗୋଟେ ଅଫେନ୍ସକୁ ଅଞ୍ଜାମ ଦେବା ପାଇଁ ହିଁ ସେଠି କନସ୍ପିରେସି ଯୋଜନା ବନାଉଥିଲେ।
ଯୋଜନା ବନେଇଥିଲେ।
ସାର୍, କୋଉ ଜାଗାରେ ମାନେ
ଗଙ୍ଗାରାମ ପଡ଼ିଆ, ଗଙ୍ଗାରାମ ପଡ଼ିଆ, ଗବଗାଁव, ଚାନ୍ଦିପୁର।
ଯୋଉ ଆରଜି ଗ୍ରୁପଟା ଯାହା ଶୁଣାଯାଉଛି, ପାପା ପିଲାର କିଛି ଗ୍ରୁପ ବାହାରିଛନ୍ତି, ମାନେ ତାଇ ସେ ଗ୍ରୁପରେ ଅଛନ୍ତି?
ମୁଁ ଯେମିତି କହିଲି କି ଏମାନେ কোনো ବଡ଼ ଗ୍ରୁପର ସଦସ୍ୟ ଥିଲେ, ତ କେନ୍ ବଡ଼ ଗ୍ରୁପରୁ ଏମାନେ ବାହାରି କରି ନିଜର ଗୋଟେ ଗ୍ରୁପ ତିଆରି କରି କରି ପ୍ରପର୍ଟି ଅଫେନ୍ସ ଗୁଡ଼ାକୁ ଯେଉଁ କମିଟ୍ କରୁଥିଲେ, ସେଗୁଡ଼ା ଆମେ ସବୁ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ, କେନ୍ ପାର୍ଟିକୁଲାର ଗ୍ରୁପରେ ଏମାନେ ସଦସ୍ୟ ଥିଲେ।
ସାର୍, ଏଇ ଯୋଉ ଆରଜି ଗ୍ରୁପଟା ଆକ୍ଚୁଆଲି ତା ନାଁ କ'ଣ, ମାନେ ତାର?
ଏ ଗୋଟେ ଲୋକ ଯେ ଆରେଷ୍ଟ ହେଇଛି, ଯେ ପ୍ରାଇମ୍ ମେମ୍ବର ଅଛି, ସେ ୱାନ୍ ଅଫ୍ the member ନାମ ଅଛି, ସେଇ ତା ନାଁ ଉପରେ ଗ୍ରୁପ ଫର୍ମେସନ୍।
RG group.
ସୋରରେ ଗ୍ରୁପଟା
RG.
RG.
ସେ ଗ୍ରୁପର ମୁଖ୍ୟ ସାର୍, ସେ ଗ୍ରୁପର ମୁଖ୍ୟ ବୋଧେ ଥିବ, ତାରି ନାଁରେ ଆରଜି।
Yes.
ସୋରରେ ଯୋଉ
Maybe because ସେ ସେଇ ଗ୍ରୁପ ବି ପ୍ରପର୍ଟି ଅଫେନ୍ସରେ ଲୁପ୍ତ ଥିଲେ, କମ୍ପ୍ଲିସିଟ୍ ଥିଲେ। ଏଇ ଗ୍ରୁପ ବି ପ୍ରପର୍ଟି ଅଫେନ୍ସ ତାଙ୍କର ରବରି ଗୁଡ଼ା ଅଛି।